Friends, welcome to my channel. ଆଜି ଆମର ହଠାତ୍ ପ୍ଲାନ୍ ହେଲା ଦେଓଝର ଯିବା ପାଇଁ, ବୁଲିବା ପାଇଁ। ତିନି ଜଣ ସାଙ୍ଗ ଆମେ ବାହାରିଥିଲୁ ଦେଓଝର ପାଇଁ। ନୟାଗଡ଼ରୁ ସିଦ୍ଧମୂଳା ହେଇ, ନରସିଂହପୁର ହେଇ ଆମେ ଯାଇକିନା ପହଞ୍ଚିଥିଲୁ ଦେଓଝରରେ। ସିଦ୍ଧମୂଳା ବ୍ରିଜ୍ କ୍ରସ୍ କଲାବେଳେ ଏ ଯେଉଁ ଗୋକୁଳାନନ୍ଦ ପୀଠ ସିନେରୀ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆମେ ଏଇଟା ବହୁତ ଏନ୍ଜୟ କରି କରିକିନା ଗଲୁ। ଏଇଟା ଗୋଟେ ହଠାତିଆ ପ୍ଲାନ୍ ଥିଲା, ସଡ଼ନ୍ ମନ ହେଲା, ତିନି ସାଙ୍ଗ ଆମେ ବାହାରି ଯାଇଥିଲୁ ଦୁଇଟା ବୁଲେଟ୍ ଧରି। ତିନି ଜଣ ସାଙ୍ଗ ଆମେ ବାହାରିଗଲୁ, ବହୁତ ମଜା ବି କଲୁ, ବହୁତ ମସ୍ତି ବି କଲୁ। ବାଟରେ ଯେଉଁ ଅସମ ସିନେରୀ, ଆଉ ବହୁତ ମଜା ଲାଗିଲା। ସ୍ପେସିଆଲି ସିଦ୍ଧମୂଳା ବ୍ରିଜ୍ ଏଇଟା ଆଗରୁ ଏଠି ଆକ୍ଚୁଆଲି ନରସିଂହପୁରରୁ ଏପଟ ସାଇଡ଼୍କି ଆସିବା ପାଇଁ, ଯେଉଁ ସିଦ୍ଧମୂଳା ସାଇଡ଼୍କି ଆସିବା ପାଇଁ କୌଣସି ପ୍ରକାର କମ୍ୟୁନିକେସନ୍ ନଥିଲା, ସବୁ ଡଙ୍ଗାରେ ଯିବା ଆସିବା କରୁଥିଲେ। କିନ୍ତୁ ପରେ ଏଇ ବ୍ରିଜ୍ଟି ହେଲା ପରେ ବ୍ରିଜ୍ଟି ବହୁତ ସୁନ୍ଦର ବ୍ରିଜ୍ଟି ବି ହେଇଛି। ଏ ବ୍ରିଜ୍ଟି ହେଲା ପରେ ଲୋକମାନଙ୍କର ବହୁତ ସୁବିଧା ବି ହେଇଛି, ଯିବା ଆସିବା ପାଇଁ ବହୁତ ସୁବିଧା ହେଇଛି। ଆଉ ସ୍ପେସିଆଲି ଗୋଟେ ଖବର ପାଇଲି ଯେ ସନ୍ଧ୍ୟାବେଳେ ଏଇ ବ୍ରିଜ୍ ଉପରେ ପ୍ରାୟ ମାନେ ବହୁତ ପିଲା ସବୁ ବସୁଛନ୍ତି, ମାନେ ଏନ୍ଜୟ କରୁଛନ୍ତି, ସିନେରୀର ମଜା ନେଉଛନ୍ତି। ଆମେ ବି ମଜା ନେଇକିନା ଗଲୁ। ବ୍ରିଜ୍ରେ ଫଟୋ ରହିକିନା ଉଠା ଉଠି କଲୁ, ଭିଡ଼ିଓ କଲୁ। ମଜା ପୁରା ମାନେ ଖେଳ ପୁରା ଅଲଗା ପ୍ରକାର ପୁରା ଖେଳ ଲାଗିଲା। ଏଇଟା ଖୁସି, ଏଇଟା ମଜା କରିବା କଥା। ଆଉ ଏମିତି ଆମେ ଚାଲିଲୁ ପୁଣି ଆମ ଇଏରେ। ଆଉ ଆପଣ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଦେଓଝର ପାଖାପାଖି ଆରାଉଣ୍ଡ ହେଇଗଲୁଣି। ଏଇଟା ଟିକେ ଘାଟି ଭଳିଆ ଅଛି ରାସ୍ତାଟା। ଆଉ ଏଇଭଳିଆ ରାସ୍ତାରେ ଟର୍ଣ୍ଣିଂ ପଏଣ୍ଟ ଦେଖିକିନା ଆଉ ତ ମନ ସମ୍ଭାଳି ହେଲାନି, ଗୋଟେ ସାଂଘାତିକ ଭିଡ଼ିଓ ଗୋଟେ କରିଦେଲି, ଗୋଟେ ଖେଳ। ବାଟରେ ଗଲାବେଳେ ଏଇଠି ଦେଖନ୍ତୁ, ବାଟରେ ଗଲାବେଳେ ଗୋଟେ ଫଟୋଟି ଗଲା ଯେଉଁଟା, ଏଇଟା ବାଟରେ ଗଲାବେଳେ ଗାଈ ଜଣେ ଲୋକ ମଉସା ଚଳାଉଥିଲେ। ଭାରି ମନ ହେଲା ରହିକିନା ମଉସାଙ୍କ ଟୋପି ଆଣି ପିନ୍ଧି ବାଡ଼ି ଧରି ଗାଈ ତ ଟିକେ ହୁଡ଼ାହୁଡ଼ି କରିଦେଲି। ସିଏ ଗୋଟେ ଅଲଗା ପ୍ରକାର ମଜା ଯେ ଏମିତିଆ ଗାଈ ଫାଇ ସିନେରୀ ଆମେ ପ୍ରାୟ ଦେଖିବାକୁ ପାଉନୁ, ଟାଉନ୍ ଫାଉନ୍ରେ ରହୁଛୁ ନା, ସିଏ ଗୋଟେ ମଜା ଲାଗିଲା। ତ ପୁଣି ଆମେ ପୁଣି ଟିକେ ଚାଲିଲୁ ଏନ୍ଜୟ କରିବାକୁ, ପୁଣି ଚାଲିଲୁ ଆମେ ଗାଡ଼ି, ତାପରେ ଚାଲିଲା। ଏଇ ଯେଉଁ ଘାଟି ରାସ୍ତାଟା ମାନେ ପୁରା ଭୟଙ୍କର ଲାଗିଲା, ମାନେ ପୁରା ମାନେ ମଜା ଲାଗିଗଲା, ମାନେ ପୁରା ମନ ଖୁସି କରିଦେଲା। ହଁ, ଆଉ ଏମିତି ଫାଙ୍କା ରାସ୍ତାରେ ଗାଡ଼ି ଚଲେଇବାର ତ ମଜା ପୁରା ନିଆରା। ଆଉ ଦେଓଝରରେ ପହଞ୍ଚିଲା ପରେ ଗାଡ଼ି ପାର୍କିଂ ଫାର୍କିଂ କରିଦେଲୁ। କରିଦେଲା ପରେ ଯେତେବେଳେ ଜଙ୍ଗଲ ରାସ୍ତାରେ ଆମେ ଯିବା ଆରମ୍ଭ କଲୁ, ଏ ବାଟ କାହିଁ ଆ ଭିତରେ ଦେଖିଲା ବେଳକୁ ଗୋଟେ ସରୁଆ ବାଟଟେ ଏଇଠି ପଡ଼ିଛି। ଏଇ ଭାଇମାନେ ସବୁ ଯାଉଥାନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଲୁ। ଇଏ ରାସ୍ତା ଯେ ଦେହରେ ଦେହ ଗଛ ବାଜୁଛି, ପୁରା ଖାଲ ଢିପ ସାଂଘାତିକ। ଆଉ ତଥାପି ଆମେ ସେଇଥିରେ ଚାଲିଲୁ। କ'ଣ ବାଟ କୁଆଡ଼େ କ'ଣ ପଡ଼ିଛି, ପୁରା ମୁଣ୍ଡ ଖରାପ। ଦେଖାଯାଉ, ପଥର ଫଥର ହେଇଛି, ଲୋକ ବି ସିଆଡ଼େ ସବୁ ଗାଧେଇ ପାଧେଇ ବି ଆସୁଛନ୍ତି ଲୋକ। ଆମେ ଦେଖି ଦେଖି ଯାଉଛୁ। ଝରଣାଟା ଭିତରେ ଅଛି, ପଚାରିଲୁ, କହିଲେ 1-1.5 କିଲୋମିଟର ଭଳିଆ ହେବ ଭିତରେ ଝରଣାଟା। ଦେଖାଯାଉ, ଆମେ ତ ଚାଲି ଚାଲି ନା, ଏଇ ତ ରାସ୍ତାରେ ଯେଉଁ ଭଳିଆ ହେଇଛି, ଯଦି ଟିକେ ଝୁଣ୍ଟିବ କି ପଡ଼ିବ ଭାଇ, ପୁରା ମୁହଁର ହୁଲିଆ ଚେଞ୍ଜ ହେଇଯିବ। ତଥାପି ଯାହା ହଉ, ଆମେ ବାଗେଇ ସାଗେଇ ଦେଖି ଚାହିଁ ଆରାମସେ ଏନ୍ଜୟ କରି କରି ଜଙ୍ଗଲ ଭିତରେ ଯେଉଁ ଯାଉଥାଉ, ଯେଉଁ ସିନେରୀ ପୁରା ମନକୁ ପୁରା ଖୁସି କରିଦେଉଥାଏ। ଚାରିଆଡ଼େ ଜଙ୍ଗଲ, ଇଏ ସରୁଆ ରାସ୍ତାରେ ପଡ଼ିଛି, ଏ ରାସ୍ତାରେ ଫିଟେଇ ନାହାନ୍ତି, କାମ ଫାମ ହେଇନି ତ, ତଥାପି ଏଇ ରାସ୍ତା ଗୋଟେ ମଜା ଲାଗିବ, ଆର ଗୋଟେ ମଜା ନିଆରା। ଜଙ୍ଗଲ ଝରଣା ଆଡ଼କୁ ଯିବ ବୁଲିବା ପାଇଁ, ଆଉ ଯଦି ରାସ୍ତା ଭଲ ପାଇବ ତା ଲାଭ କ'ଣ? ଏମିତିଆ ରାସ୍ତାରେ ଚାଲ। ଏଇଠି ବାଟରେ ଗଲାବେଳେ ଗୋଟେ ପାଇପ୍ ଦେଖିଲୁ, ଇଏ ପାଇପ୍ର ହ୍ୟାଣ୍ଡେଲ ଧନୁଶର ଭଳିଆ ପୁରା ବଙ୍କା ହେଇଯାଇଛି, ମାନେ ଏଥିରେ ଟିକେ କିଏ ଯୁଦ୍ଧ କରିଛନ୍ତି, ଟୋକାଳିଆ ଚେରିସ୍ କରିଦେଇଛନ୍ତି ପାଇପ୍ ହ୍ୟାଣ୍ଡେଲକୁ। ଆଉ ହଉ, ଏଇଟା ତାଙ୍କର ବି ଗୋଟେ ମାନେ ଏନ୍ଜୟ କରିବା ପାଇଁ ଆଇଥିଲେ, ପାଇପ୍ଟା ତାଙ୍କୁ କଷ୍ଟ ଦେଉଥିଲା, ପାଣିଟା ଦେଉଥିଲା, ତେଣୁ ତାଙ୍କୁ ଗନ୍ଧେଇଲା। ଦେଖାଯାଉ ଭାଇମାନେ ଆମର କ'ଣ ଖେଳ କରିବାର ମାଷ୍ଟର। ଏ ରାସ୍ତାରେ ପୁରା ମୁଣ୍ଡ ଖରାପ ରାସ୍ତା, ମାନେ ଚାଲି ଚାଲିକିନା ଏଥିରେ ଅବସ୍ଥା ପୁରା ମାନେ ବାହାର ବାଜିଗଲାଣି। କିନ୍ତୁ ମାନେ ଇଚ୍ଛାଟା ଯେଉଁ ଅଛି ଜାଗା ଉପରେ ପହଞ୍ଚିବା, ଝରଣାଟା ଦେଖିବା, ସିଏ ଯେତେ କଷ୍ଟ ହେଲେ ବି ଆମେ ମାଡ଼ିଯିବା କଥା। ମାଡ଼ିଯିବା ମାନେ ଟୋକା ଯେଭଳିଆ ମାଡ଼ିଯିବୁ ତ। ଆଗକୁ ରାସ୍ତା ଅଛି ନା ନାଇଁ? ଆଉ ହଁ ଅଛି।
ଦେଓଝର ଝରଣା ପାଖକୁ ଯିବାକୁ ହେଲେ ପାଖାପାଖି 1 କିଲୋମିଟର ଭଳିଆ ଚାଲିବାକୁ ପଡ଼ିବ। ଇଏ ଜଙ୍ଗଲ ରାସ୍ତାରେ ଯେଭଳିଆ ଖାଲ ଢିପ ହେଇଛି, ପଥର ହେଇଛି, ଚାଲି ଚାଲି ଅବସ୍ଥା ଢିଲା ହେଇଗଲାଣି ପୁରା, ଝାଳ ଫାଳ ବୋହି ମୁହଁ ଫୁହଁ ନାହିଁ ଅବସ୍ଥା, ରଙ୍ଗ ଚେଞ୍ଜ ହେଇଗଲାଣି। ଚାଲ ଚାଲ।
ଫାଇନାଲି ଆମେ ପାଖାପାଖି ହେଇଗଲୁଣି ଝରଣାର। ଏଇଟା ଗୋଟେ ପାସିଂଟା ଅଛି। ଦେଖିବା ଏଇଠି କେମିତି କ'ଣ ସିନେରୀ ଅଛି। ଝରଣା ତ ପାଖାପାଖି ହେଇଗଲୁଣି, ମାନେ ଏଇଠି ଦେଖାଯାଉଛି ଝରଣାଟା ଆଉ ଅଳ୍ପ ବାଟ, ବେଶୀ ଦୂର ଆଉ ନୁହଁ। ଯିବା, ପଶିଯିବା ଏ ଭିତରେ, ଅଳ୍ପ ଅଳ୍ପ କିନା ଦେଖିବା କ'ଣ କେମିତି ସିନେରୀ। ଓ ପାଣିଟା ଏଇଟା ଯେଉଁ ଆସିଛି ଉପରୁ, ଯେଉଁ ପାଣିଟା ଆସୁଛି, ଏଇଟା ଗୋଟେ ଛୋଟ ହେଇକିନା ତଳକୁ ଯାଉଛି ପାଣିଟା। ଆମେ ଏଇ ବାଟେ ଏଇଟା କ୍ରସିଂ କରିକିନା ଯିବା କଥା, ଡେଇଁ ଡେଇଁକିନା ଗଲୁ। ଗୋଟେ ଛୋଟିଆ ବନ୍ଧ ଭଳିଆ ହେଇଛି। ମୁଁ ଟିକେ ଏଇ ବାଟେ ପଶିଗଲି। ମୁଁ କହିଲି ଏଇ ଯେଉଁ ଭିତରେ ଦେଇକିନା ଯିବାର ମଜା ନେଇ। ଆରେ ଏଠି ବନ୍ଧଟା ଉପରେ ଆଗରେ ହେଇଛି ଆକ୍ଚୁଆଲି। ଏବେ ଏଇଟା ପରେ ବୋଧେ ହେଇଛି, କ'ଣ ରିସେଣ୍ଟଲି ହେଇଛି ଲାଗୁଛି। ତଥାପି ରାସ୍ତା କିନ୍ତୁ ସେଇଆ। ଫାଇନାଲି ଆମେ ସାମ୍ପ ଜରି ତେଲ ଜରି ପାଇଲେଣି, ମାନେ ଆମେ ପହଞ୍ଚିଲେ ତ। ସିନେରୀଟା ଏଇଠି ଦେଖିବାର ଅଛି। ଆଉ ଓ ଝରଣାଟା ପୁରା ମସ୍ତ ହେଇଛି ଆଉ ମନ ପୁରା କିଣି ନେଉଛି। ଓ ପାଣି ଉପରୁ ପୁରା ସାଂଘାତିକ ଭାବରେ ପୁରା ଧଳା ଭଳିଆ, କ୍ଷୀର ଭଳିଆ ଦେଖାଯାଉଛି ପାଣି। ମସ୍ତ ହେଇଛି, ଫାଙ୍କା। ଆକ୍ଚୁଆଲି ଲୋକ ଆକ୍ଚୁଆଲି ଟାଇମ୍ରେ କାହିଁକି ନାହାନ୍ତି ପାଣି ଭିତରେ, ତାର ଗୋଟେ ଷ୍ଟୋରି ଅଛି। ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ପୂଜା ହୁଏ ଝରଣା ପାଖରେ। ସେ ନନା ଆକ୍ଚୁଆଲି ଆଇଲେ ପୂଜା କରିବା ପାଇଁ। ସିଏ ସେଇଠୁ କହିଲା ପରେ ସବୁ ଫାଙ୍କା ହେଇକିନା ପାଣିରୁ ସବୁ ବାହାରିଲେ। ନନା ପୂଜା କରିବେ, ସେଥିଲାଗି ସମସ୍ତେ ବାହାରିଛନ୍ତି। ସେଇ ସବୁ ଉପରେ ଠିଆ ହେଇଛନ୍ତି ଲୋକ। ଏଇ ପୂଜା ସରିଗଲା, ସବୁ ତ ଖେଳ ଆରମ୍ଭ କରିଦେଲେ ପୁରା ଶହେ ଶହେରେ। ହଁ, ପୁରା ଯେଉଁ ଗାଧୁଆ ମଜା। ଏ ମୁଁ ଏ ଝରଣା ପାଣିରେ ହାତ ମାରିଲା ବେଳକୁ ପୁରା ସାଂଘାତିକ ଥଣ୍ଡା ଲାଗୁଥାଏ। ବାବା ମୋର ବାବା ପଶିବାର ନାହିଁ, ଆମେ ଥଣ୍ଡା ଫଣ୍ଡା ହେବ, ଅଦିନିଆ ଲୋକ ଆମେ। କିନ୍ତୁ ଏଇ ଲୋକ ଗାଧଉଥାନ୍ତୁ, ଆମେ ସେଇଆକୁ ଟିକେ ଦେଖି ଦେଖିକିନା ଏନ୍ଜୟ କରିଦେବା କଥା। ଏଇ ତ ଚାରିକଡ଼ ସିନେରୀ ଯାହା ହେଇଛି, ପୁରା ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଜାଗାଟାରେ ଚାରିକଡ଼ ଜଙ୍ଗଲ, ଏଇଠି ଝରଣାଟେ ପଡ଼ିଛି। ସେମିତି କମ୍ୟୁନିକେସନ୍ ସୁବିଧା କିଛି ନାହିଁ, ଏମିତି ସବୁ ରାସ୍ତା ଜମା ନାହିଁ। ସେ ଡେଇଁ ଡେଇଁକିନା ତ ଆସିବ। କିନ୍ତୁ ଆଇଲା ପରେ ଏଇଠି ଯେଉଁ ଜିନିଷଟା ଦେଖିଲୁ, ଇଏ ଜିନିଷଟା ହିଁ ମେନ୍ ହେଉଛି ଖେଳ। ପୁରା ମନ ଖୁସି କରିଦେଲା ପୁରା ଝରଣାଟା ପୁରା ସାଂଘାତିକ ପୁରା ହେଇଛି। ଚାରିକଡ଼େ ଗଛ ଲତା ଦେଖୁଛନ୍ତି, ପଥର ଫଥର ସବୁ, ଛୋଟିଆ କିନା ଝରଣାଟା ଏଠି ବୋହିଛି। ସେ ଯାହା ବି ହଉ, ମଜା ଲାଗୁଛି ଝରଣାଟା ଦେଖିବାକୁ। ଏଇଠି ପାଖାପାଖି ଆମେ ପ୍ଲାନିଂ କରୁଛୁ ଅଧଘଣ୍ଟା 45 ମିନିଟ୍ ଭଳିଆ ରହିବୁ କି ଘଣ୍ଟାଏ ଭଳିଆ ରହିବୁ। ଭାଇ ଆମର ଟିକେ ଝରଣା ପାଣିଟା ଟିକେ ସ୍ଲୋ ମୋସନ୍ କରିଦେବା, ନହେଲେ ଟିକେ ଆସ୍ତେ ଆସ୍ତେ ପଡ଼ିଲେ ଟିକେ ଦେଖିବା ଗୋଟେ, ତା ଗୋଟେ ମଜା ନିଆରା। ଖାଲି ଆଖିରେ ତ ଆଉ କ'ଣ ସ୍ଲୋ ମୋସନ୍ କରିବି? ଟିକେ କ୍ୟାମେରାରେ ଖେଳ ଟିକେ କରିଦେଲେ ହେଲା, ମଜା ଲାଗିବ ଟିକେ। ଆଉ ଯାହା କିନ୍ତୁ ପ୍ରବଳ ଲୋକ କିନ୍ତୁ ଆସୁଛନ୍ତି ଆକ୍ଚୁଆଲି ଏଇ ଯେଉଁ ଜାଗାଟାରେ, ମାନେ ଏତେ ଭିତରେ ହେଇକିନା ବି, ମାନେ ଏତେ ଡେଭଲପ୍ କରିନି ଜାଗା, କିନ୍ତୁ ଲୋକଙ୍କର ଯିବା ଆସିବା ଭଲ ମନ୍ଦ ହେଇଛି। ପାର୍କିଂ ଫାର୍କିଂ ହେଇଗଲାଣି। ସେ ଆମେ ଯେଉଁଠି ଗାଡ଼ି ରଖିକି ଆସିଲୁ, ସେଠି ଗୋଟେ ପାର୍କ ବି ତିଆରି ହେଉଛି। ଆଉ କିଛି ଦିନ ଭିତରେ ଜାଗାର ହୁଲିଆ ଚେଞ୍ଜ ହେଇଯିବ। କିନ୍ତୁ ଇଆଡ଼େ କିଛି ଏଯାଏଁ କିନ୍ତୁ ବାଟ ଏଇ ଯେଉଁଟା କିଛି ଏତେ ହେବନି ମୋତେ ଲାଗୁନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଜାଗାଟା କିନ୍ତୁ ଅସମ ଅଛି ସିନେରୀ ଆଉ। କିନ୍ତୁ ଏହା ଆ ଭିତରେ ଖରା ପଡ଼ୁଛି ଡାଇରେକ୍ଟ ପଥର ଉପରେ। ମାନେ ଯଦି ଫଟୋ ଉଠାଇବା ପାଇଁ ଚାହିଁବେ ଆପଣ, ସେ ପାଣି କତିକି ଗଲେ ହିଁ ଫଟୋଟି ଆପଣଙ୍କର ଚିକଣ ଆସିବ। ଏକଡ଼େ ଠିଆ ହେଇକିନା ଫଟୋ ଉଠେଇଲେ ଆମରି ଭଳିଆ ସବୁ ଏମିତି କଳା କଳା ଆସିବ। କିନ୍ତୁ ପଥର ପାଖକୁ ଗଲେ ଫଟୋଟା ଲାଇଟିଂଟା, ଖରାଟା ସବୁବେଳେ। ଆମେ ଏଇଟା ଦେଖିଲୁ, ଏକଡ଼ ସାଇଡ଼୍ରେ ସବୁ ଯାକ ଗଛ ଅଛି ଆମ ପିଠି କଡ଼ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ଖରାଟା ଡାଇରେକ୍ଟ ପଡ଼ୁଛି। ତ ଯଦି ଫଟୋ ସ୍ପେସିଆଲି ଗାଧୁଆ ପାଧୁଆ କରିବେ, ତାହେଲେ ଫଟୋଟା ଅଲଗା ପୁରା ବଢ଼ିଆ କିନା ଆସିବ। ଆଉ ଯଦି ମାନେ ଏକଡ଼ ଭିତର କଡ଼ ଥାଇକିନା ଫଟୋ ଉଠେଇବେ, ତ ଏତେ ଛାଇରେ ଏତେ କ୍ଲିଅର୍ ଫଟୋ ଆସୁନି। ଆମେ ଚେଷ୍ଟା କଲୁ, କିଛିଟା ଫଟୋ ଉଠେଇଲୁ, କିନ୍ତୁ ଏତେ ଇଏ ଆସିଲାନି। କିନ୍ତୁ ଆଉ ଆମର ତ ସେ ଭିତରକୁ ଓଦା ହେବାର ନଥିଲା, ଆମେ ସିଆଡ଼କୁ ଗଲୁନି। ଆଉ କିନ୍ତୁ ଭିଡ଼ିଓ ଯାହା ହେଇଛି ଆପଣ ଦେଖିପାରୁଥିବେ, ନିଜେ ଦେଖୁଥିବେ। ବର୍ତ୍ତମାନ ଭିଡ଼ିଓଟାରେ ମସ୍ତ ଲାଗୁଛି, ସିନେରୀଟା ମସ୍ତ ଲାଗୁଛି, ଝରଣାଟା ମସ୍ତ ଲାଗୁଛି, ପୁରା ଅସମ, ପୁରା ଅଲଗା ପ୍ରକାର ଅଛି। ଥରେ ଆସନ୍ତୁ କେବେ ଏଇ ଜାଗାଟା ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଜାଗାଟା ହେଇଛି। ଆମର ଏଇ ପାଖରେ, ବେଶୀ ଦୂର ବି ନୁହଁ। କଟକ ଠାରୁ ଏଇଟା ହେବ ଆରାଉଣ୍ଡ 100 କିଲୋମିଟର ଭିତରେ ହେବ କଟକ ଠାରୁ। ଆରାମସେ ଇଜିଲି ଆପଣ ଆଠଗଡ଼ ଦେଇକିନା ଏବାଟେ ଆସିପାରିବେ। ଆଉ ଯଦି ଭୁବନେଶ୍ୱରରୁ ବି ଆସିବେ, ଆପଣ ଏମିତି ନୟାଗଡ଼ ହେଇ, କଣ୍ଟିଲୋ ହେଇ ଆପଣ ସେମିତି ବି ଆସିପାରିବେ। ଏପଟେ କଣ୍ଟିଲୋ ଦେଖିବେ ଆଉ ସିଦ୍ଧମୂଳା ଗୋକୁଳାନନ୍ଦ ପୀଠ ଦେଖିବେ। ସବୁ ଅଛି, ପ୍ଲେସ୍ ଅଛି, ଦେଖି ଦେଖିକିନା ବୁଲିକିନା ଏବାଟେ ଯଦି ଆସିବେ ନୟାଗଡ଼ ବାଟେ। ଏ ଝରଣା ସିନ୍ ଛାଡ଼ିକି ଯିବାକୁ ଆକ୍ଚୁଆଲି ମନ ହେଉନି। ଭାରି ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟା। ମାନେ ଲୋକ ବି କିଛି ମାନେ ବହୁତ ଆରାମସେ ଗାଧଉଛନ୍ତି ଫାଧଉଛନ୍ତି, ଭଲ। ତେବେ ଡେଞ୍ଜର ବେଶୀ ନାହିଁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏ ଯେଉଁ ଝରଣା ମାନଙ୍କର କ'ଣ ତଳେ ଖସିଯିବା, ପଡ଼ିଯିବା, ଏଇ ଯେଉଁ ଜିନିଷ। ଆକ୍ଚୁଆଲି ଯେଉଁ ଜାଗାରେ ସବୁ ଗାଧଉଛନ୍ତି, ଜାଗାଟା ପୁରା ପ୍ଲେନ୍ ଅଛି। ମାନେ ଫାଇନାଲି ଦେଓଝରର ବୁଲାବୁଲି ସାରିକିନା ଆମେ ବର୍ତ୍ତମାନ ଫେରି ଯାଉଛୁ। ଗଲାବେଳେ ବାଟରେ ଗୋଟେ ଚମ୍ପେଶ୍ୱର ମନ୍ଦିର ବୋଲି ଗୋଟେ ଜାଗା ଅଛି, ଯେଉଁଠିକି କଇଁଛ ମାନେ ଆସିକିନା ହାତରୁ ଖାଆନ୍ତି। ଆମେ ସେଇ ଜାଗାଟାକୁ ଆସିଲୁ। ମାନେ ଏଠି କଇଁଛ ମାଛ ଏଇ ପୋଖରୀରେ ପ୍ରବଳ। ୟାଙ୍କୁ ଉଖୁଡ଼ା ଫୁଖୁଡ଼ା ଦେଲେ ସବୁ ହାତରୁ ଆସିକିନା ଖାଉଛନ୍ତି। ଆମେ ଏଇଠି ଟିକେ କିଛି ସମୟ ବିତେଇକିନା ସେମାନେ କଇଁଛ ମାଛ ଏମାନଙ୍କୁ ସବୁ ଖାଇବା ଦେଲୁ। ସେଇଠି ଜଣେ ନନାଙ୍କୁ ଖାଲି ପଚାରିଲୁ। ନନା କ'ଣ କହିଲେ? କହିଲେ ଇଏ କଇଁଛ କୁଆଡ଼େ ପାଣି ଶୁଖିଗଲେ କୁଆଡ଼େ ଯାଆନ୍ତି, ଦେଖାଯାଆନ୍ତି, କୁଆଡ଼େ ସେ ପୋଖରୀ ଭିତରେ କୁଆଡ଼େ ଦବିଯାଆନ୍ତି। ଆଉ ମାନେ ପାଣି ଥିଲାବେଳେ ସବୁ ଥିବେ, ପାଣି ଶୁଖିଗଲେ କୁଆଡ଼େ ଯାଆନ୍ତି ତା'ର କିଛି ଇଏ ନାହିଁ। ଗୋଟେ ଠାକୁରଙ୍କର ମାହାତ୍ମ୍ୟ ଫେମସ୍ ତ ଏଇଟା, ଏଇଥିପାଇଁ ଫେମସ୍। ଆଉ ଏଇ ବଡ଼ ବଡ଼ କଇଁଛ, ମାନେ ବହୁତ ବଡ଼ ବଡ଼ କଇଁଛ, ବହୁତ ମଜା ଲାଗିଲା। ତାଙ୍କ ଦେହରେ ପୁରା ତା ପିଠି ପିଠିରେ ପୁରା ଶିଉଳି ଫିଉଳି ଚଢ଼ିଗଲାଣି। ଆଉ ଆମେ ତାକୁ ଖାଇବା ପିଇବାକୁ ଦେଉଥାଉ ଏଇ ଉଖୁଡ଼ା ପ୍ୟାକେଟ୍ ଆଣିକିନା। ପୁରା ଦେଖନ୍ତୁ କେମିତି ପୁରା ବସିକିନା ଆରାମସେ ଖାଇବା ଦେଉଥାଏ। ସେ ସବୁ ନେଉଛନ୍ତି, ଖାଉଛନ୍ତି। ପୁରା ଶହ ଶହ କଇଁଛ, ପୋଖରୀ ସାରା ପୁରା ଫୁଲ୍। ବଢ଼ିଆ କିନା ଦେଖନ୍ତୁ, ହାତରୁ ପୁରା ଖାଉଛନ୍ତି। ବଢ଼ିଆ ଲାଗିଲା ମୋତେ, ବହୁତ ମଜା ଲାଗିଲା। ତା ଦେହରେ ବି ହାତ ମାରିଲି, ଟିକେ ଡର, ଯାହା ବି ହେଲେ ଟିକେ ଡର ଲାଗିବ, କାଳେ କାମୁଡ଼ିଦେବ କି କ'ଣ କରିବ। ଆମର ତ ଇଏ ନାହିଁ, ତଥାପି ବଡ଼ ମଜା କଲୁ। କଇଁଛମାନଙ୍କ ସାଙ୍ଗରେ ପୁରା ମଜା କରୁଥିଲୁ, ଖାଇବା ପିଇବାକୁ ଦେଲୁ। କିଛି ସମୟ ଏଠି ସମୟ ବିତେଇକିନା ଆମେ ତାପରେ ପୁଣି ବାହାରି ଯିବା। ଆମର ଗୋଟେ ଟାଇମ୍ ହେଇଗଲାଣି, ଆମକୁ ପହଞ୍ଚିବାର ଅଛି। 5ଟା ଭିତରେ ପୁଣି ଆମକୁ ରିଟର୍ଣ୍ଣ କରିବାର ଅଛି। ଆଉ କିଛି ସମୟ ବିତେଇକିନା ପୁରା ଥଲଥଲ ଲାଗୁଥାଏ କଇଁଛ, ପୁରା ଶିଉଳି ଚଢ଼ି ତାଙ୍କ ଦେହରେ ପୁରା ଶିଉଳି ଫିଉଳି ସବୁ।
ଏଇଟା କି ମାଛ?
ପୁରା ଏନ୍ଜୟ ଫେନ୍ଜୟ କରିକିନା ଏଇଟା ଲାଷ୍ଟ ଆମର ସ୍ପଟ୍ଟା ଟିକେ ଲାଷ୍ଟ ବୁଲି ଦେଇକିନା ତାପରେ ପଳେଇଲୁ। ଆଉ ଗୋଟେ ଦୁଇଟା ଜାଗା ବୁଲିବାର ଥିଲା ପ୍ଲାନ୍, ସମୟ ହେଲାନି। ଆମେ 5ଟା ଭିତରେ ଆମର ରିଟର୍ଣ୍ଣ କରିବାର ଥିଲା, ଆମେ ସେଥିଲାଗି ଆଉ ସମୟ ହେଲାନି। ଆଉ ଏତିକିରେ ବୁଲାବୁଲି ଶେଷ କରିକିନା ଆମେ ଏଇଠୁ ଦି ଏଣ୍ଡ କରିକିନା ଚାଲିଲୁ ପୁରା ଘର ଅଭିମୁଖେ। ଆଉ
ଏବେ
ଭଲ ମନରେ କହୁନ, ମୁଁ ଦେଖିକି ଯାଉଛି।